ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ରାଜନୀତି ଉଠୁଛି ପଡ଼ୁଛି, ଆଉ ଭୋଟରଙ୍କ ଠାରୁ ଭୋଟ ହାତେଇବା ପାଇଁ ଏବେ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। କେମିତି ଭୋଟରଙ୍କ ମନ ଜିଣିବେ, ସେଇଥିପାଇଁ ଭୋଟରଙ୍କ ସେମାନେ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ଗାଁରେ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ଏଠି ଯେଉଁ ଭଣ୍ଡାର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ସେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ହାତରେ ସେ କ୍ୟାଟଲି ଧରିଛନ୍ତି ଏବଂ ଭୋଟରଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏଇ ଯେଉଁ ନିଆରା ଉଦ୍ୟମରେ ସେ ଯେଉଁ ପ୍ରଚାର କରୁଛନ୍ତି।
ମୋର୍ ନାଁ ଟିନା ସେଠ, ମୋର୍ ଚିହ୍ନା କେଟଲି ଚିହ୍ନା। ମୁଇଁ ସମିତି ସଭ୍ୟାରେ ଠିଆ ହେଇଛେ ଭଣାର ପଞ୍ଚାୟତ। ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଇଁ ସମିତି ସଭ୍ୟାରେ ଠିଆ ହେଇଛେ। ଚିହ୍ନାକେ ଦେଖାବାର୍ ଲାଗି ମୁଇଁ ଲୋକର୍ ପାଖ୍କେ ଭୋଟର ମାଗି ଆସିଛେ। କେଟଲି ଚିହ୍ନା, ଟିନା ସେଠ। ହଁ, ମୁଇଁ କେନ୍ତେ କରି ଜିତମି ପ୍ରଚାର କରୁଛେ। ମୁଇଁ ଦିନ ରାତ ଆଜ୍ଞାକର ପାଖ୍କେ ଆଉଛେ। ଭୋଟ ଦେବେ କେଟଲି ଚିହ୍ନାରେ। ବାଦ ହେଲେ ମୁଇଁ ମୋର୍ ପଞ୍ଚାୟତରେ ସଭ୍ୟ ସମିତି ହେମି। ଘର ଘର ହେତି ଭୋଟର ମାଗି ଆସିଛେ।
ଦେଖନ୍ତୁ, ଯାହା କହୁଥିଲେ, ସେ ହାତରେ କ୍ୟାଟଲି ଧରିଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଭୋଟର ପାଖକୁ ପହଞ୍ଚୁଛନ୍ତି। ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ଏଥର କେମିତି କ୍ୟାଣ୍ଡିଡେଟ୍ ବାଛିବେ?
ସୁଖରେ ଯେ ଚାହେବା, ଆମର ଅଭାବ ଅସୁବିଧା ଯେ ଦୂର କରବା, ତାହାକେ ଆମେ ଭୋଟ ଦେମୁ। ଆର୍ ଆମର ପଞ୍ଚାୟତର ସୁବିଧା ଯେ କରବା। 8ଟା ସରପଞ୍ଚ ଠିଆ ହେଇଛନ୍, 4ଟା ସମିତି ସଭ୍ୟ ଠିଆ ହେଇଛନ୍। ଯିଏ ଆମର ଭଲ୍ ଚିନ୍ତା କରବା ଗାଁର ଗ୍ରାମ ପଞ୍ଚାୟତର, ଆମେ ତାହାକେ ଭୋଟ ଦେମୁ।
ଦେଖନ୍ତୁ, ଭୋଟର ଯାହା କହୁଥିଲେ, ଏଠି ଏଇ ଭଣ୍ଡାର ପଞ୍ଚାୟତରେ 8 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ 4 ଜଣ ସମିତି ସଭ୍ୟ ଅଛନ୍ତି। ତ ଏଥର ଯିଏ ଏଇ ଗାଁର, ଏଇ ପଞ୍ଚାୟତର ବିକାଶ କରିବ, ସେମିତି କ୍ୟାଣ୍ଡିଡେଟ୍କୁ ଏମାନେ ଭୋଟ ଦେବେ ବୋଲି କହୁଛନ୍ତି। ତ ଆଉ ଜଣେ ମଧ୍ୟ ଆମ ପାଖରେ ଯିଏକି ଭୋଟର ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଥର କେମିତି କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ?
ବୋଲେ 5 ବର୍ଷ ଥରେ ଭୋଟ ଆସିଛେ, ଆଉ ଯେ ମଦ ମାଂସ ଖାଇକରି ଲୋକ ଭୋଟ ନାଇଁ ଦେବେ ଆଜ୍ଞା।
କ'ଣ କହିବେ?
ହଁ, ଭତ୍ତା ଯେ କରବା, ରାସ୍ତାଘାଟ ଯେ ଠିକ୍ କରବା, ତାହାକୁ ଭୋଟ ଦେମା। ଆମକୁ ଯେ ଆମର ସବୁ ସୁବିଧା କରବା, ତାହାକେ ଭୋଟ ଦେମୁ।
ତ ଦେଖନ୍ତୁ, ଏମାନେ ଯାହା କହୁଛନ୍ତି, ଏଥର ଏମାନଙ୍କ ଯେ ଗାଁର ସମସ୍ୟା ଏବଂ ପଞ୍ଚାୟତର ସମସ୍ୟା ବୁଝିବେ, ସେମିତି ପ୍ରାର୍ଥୀକୁ ଏମାନେ ଭୋଟ ଦେଇ ଜିତେଇବେ ବୋଲି କହୁଛନ୍ତି। ତ ଆମ ସାଥିରେ ଯିଏକି ଏଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସେ ମଧ୍ୟ ଦେଖନ୍ତୁ ଛତା ଚିହ୍ନରେ ସେ ଛିଡ଼ା ହେଇଛନ୍ତି। ତ ଛତା ମଧ୍ୟ ସେ ଧରିକି ନିଆରା ଢଙ୍ଗରେ ଭୋଟର ପାଖକୁ ଯାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏ ଛତା କେମିତି ଧରିକି ପ୍ରଚାର କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଏଇ ଛତା ଧରିକି କେମିତି ପ୍ରଚାର କରୁଛନ୍ତି?
ଛତା ଯେହେତୁ ଆମର ଚିହ୍ନା, ସେ ଚିହ୍ନାକେ ମୁଇଁ ଧରି କରି ବୁଲୁଛେଁ। ଛତା ଖରାରେ ବି ସାହାଯ୍ୟ କରବା, ବର୍ଷାରେ ବି ସାହାଯ୍ୟ କରବା। ସେଥିଲାଗି ମୋର୍ ଚିହ୍ନା ହିଁ ଛତା ଚିହ୍ନା। ଛତା ଚିହ୍ନାକେ ମୁଇଁ ଧରିକରି ବୁଲୁଛେଁ। ମୋର୍ ଇ ସହଯୋଗ ସମସ୍ତେ କରବ, ଆଶୀର୍ବାଦ କରବ। ସମସ୍ତଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଇଁ ଛିଡ଼ା ହେଇଛେଁ। ଆର୍ ମୁଇଁ ଯେହେତୁ ସରପଞ୍ଚରେ ଛିଡ଼ା ହେଇଛେଁ, ମୁଇଁ ଗରିବ ଦୁଃଖୀ ମାନଙ୍କର ସହଯୋଗ, ସୁଖେ ଦୁଃଖେ ସବୁଥୁ ଛିଡ଼ା ହେମି, ଚିର ପର୍ଯ୍ୟନ୍ତ ତାକର ସାଙ୍ଗେ ଛିଡ଼ା ହେଇ ରହିଥିମି।
ତ ଅନେକ ସମସ୍ୟା ଯୋଉ ରହିଛି, ଘର ହେଲା, ଭତ୍ତା, କ'ଣ କହିବେ?
ଘର ଯେନ୍ଟା ବି ଅସୁବିଧା ସମସ୍ତଙ୍କର ଅଛି, ସେ ସମସ୍ୟାକେ ମୁଇଁ ସମାଧାନ କର୍ମି। ଆପଣମାନେ ସମସ୍ତେ ଜିତଉନ୍ ଛତା ଚିହ୍ନାକେ, ମୁଇଁ ସମସ୍ୟା ସମସ୍ତଙ୍କର ଦୂର କର୍ମି।
ଦେଖନ୍ତୁ, ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁଥିପାଇଁ ଏବେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଏବେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗ୍ରାମାଞ୍ଚଳ ରାଜନୀତି ସେତିକି ସରଗରମ ରହିଛି। ତ ଆଗକୁ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତଦାନ କରୁଛନ୍ତି ଏବଂ କାହା ମୁଣ୍ଡରେ ସୁନାର ବିଜୟ ମୁକୁଟ ପିନ୍ଧାଉଛନ୍ତି। ବିନିକା ଭଣ୍ଡାରରୁ ଦିଲୀପ କୁମାର ସାହୁ, ଓଟିଭି।